ମାନିନୀ, ମାନିନୀ, ଆଖି ଖୋଲ। ମାନେ ମୋ କଥା ଶୁଣ। ମାନିନୀ, ପ୍ଲିଜ୍ ଚାଅ ମତେ। ବ୍ରିଦିଂ ତ ଠିକ୍ ଅଛି। ମତେ ଲାଗୁଛି ବୋଧେ ମାନିନୀ ଫେଣ୍ଟ ହେଇଯାଇଛନ୍ତି। ମାନିନୀ, ଉଠ। ମାନିନୀ, ମାନିନୀ, ପ୍ଲିଜ୍ ଉଠ। ମାନିନୀ, ମାନିନୀ, ଚାଅ ମତେ। ମାନିନୀ, ମୋ କଥା ଶୁଣିପାରୁଛ? ମାନିନୀ, ପ୍ଲିଜ୍ ମାନିନୀ, ଉଠ। ମାନିନୀ, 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 ପ୍ଲିଜ୍ ଉଠ। ମାନିନୀ, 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 କ'ଣ ହେଲା ତମର? ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ, ଚାଅ ମତେ। ମାନିନୀ, ମାନିନୀ, ଉଠ। ମାନିନୀ, ତମର କ'ଣ ହେଲା? ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ ତ ଜମାରୁ ରେସ୍ପଣ୍ଡ କରୁନାହାନ୍ତି। ଆଉ କ'ଣ କରିବି ମୁଁ ଏବେ? କ'ଣ କରିବି? ମାନିନୀ, ଡକ୍ଟରଙ୍କୁ କଲ୍ କରିବା ପାଇଁ ପଡ଼ିବ। Phone. Hello, hello doctor, good evening sir. ମୁଁ ଏଜେ କହୁଥିଲି ସାର୍। ମୋ ମାନିନୀ ଫେଣ୍ଟ ହେଇଯାଇଛନ୍ତି ସାର୍। ପ୍ଲିଜ୍, ପ୍ଲିଜ୍ ସାର୍, ଆସନ୍ତୁ ଜଲ୍ଦି please. Yes sir, yes.
କ'ଣ ହେଲା ଆକାଶ? କ'ଣ ଏମିତି ଦେଖୁଛ?
ନାଇଁ, କିଛି ନାହିଁ। ବାସ୍ ଭାବୁଥିଲି କି ଟିକେ ପାୱାର ଏ ଲୋଭ ଚକ୍କରରେ ମୁଁ ଏଇ ଛୋଟ ଛୋଟ ଖୁସିର ମୁହୂର୍ତ୍ତକୁ ବହୁତ ମିସ୍ କରିଦେଲି।
ଆକାଶ, ମୋ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ କଥା ଏହା ଯେ ତମେ ତମ ଭୁଲ ବୁଝିପାରିଲ ଆଉ ପରିବାରକୁ ଫେରି ଆସିଲ। I Hope AJ ବି ନିଜ ଭୁଲକୁ ବୁଝି ଯାଆନ୍ତୁ ଆଉ ମାନିନୀ ମାଙ୍କ ସହିତ କମ୍ପ୍ରୋମାଇଜ କରିନିଅନ୍ତୁ।
କରିବେ, ଏଜେ ନିଶ୍ଚୟ କରିବେ। ଏଜେ କେବେ କାହା ସହିତ ଅନ୍ୟାୟ କରନ୍ତିନି, ଆଉ ମାନିନୀ ମାଙ୍କ ସହିତ ବି ସେ ଅନ୍ୟାୟ କରିବେନି। ଅବଶ୍ୟ ଟିକେ ରାଗି।
ସେଇ କଥା ତ, ଯେମିତି ଚାଟରେ ଖଟା ମିଠା ରାଗ ସବୁ ମିଶିକି ଥାଏ, ଠିକ ସେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ବି ଖଟା ମିଠା ରାଗ ସବୁ ଥାଏ।
ମ୍ୟାଡାମ କ'ଣ ଆଗରୁ କେବେ ଏମିତି ଫେଣ୍ଟ ହୋଇ ପଡ଼ିଥିଲେ କି? ନଚେତ୍ ମେଣ୍ଟାଲି ଏବେ ଯଦି ବେଶୀ ଷ୍ଟ୍ରେସରେ ରହୁଥିବେ।
ହଁ, ମେ ବି ଷ୍ଟ୍ରେସ୍ ହେଇପାରେ, କାହିଁକିନା ଆଜିକାଲି ମାନିନୀ ଘର ବାହାର କାମ ସବୁକିଛି ମ୍ୟାନେଜ୍ କରୁଛନ୍ତି, ବଟ୍ ଏମିତି କେବେ ବି ସିରିୟସ୍ ହେବାର ମୁଁ କେବେ ନୋଟିସ୍ କରିନି।
ଆପଣ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ।
ଓକେ।
ମ୍ୟାଡାମ, ରେଡି ହେଇଯାଆନ୍ତୁ। ମୁଁ ଏବେ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଶୁଣିବାକୁ ଯାଉଛି।
କି ଖୁସି ଖବର ମ୍ୟାମ୍?
You are pregnant.
ଆପଣ ଇଏ
କୁହନ୍ତୁ, ଇଏ କ'ଣ ଖୁସି ଖବର ନୁହେଁ? ଆପଣ ମା ହେବାକୁ ଯାଉଛନ୍ତି।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍। ମୁଁ ଆପଣଙ୍କ ହଜବେଣ୍ଡକୁ ଏ ଖବର ଶୁଣେଇ ଦିଏ, ସେ ବହୁତ ଖୁସି ହେଇଯିବେ।
ଡକ୍ଟର, ମୁଁ ଜାଣିଛି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କିନ୍ତୁ ମୁଁ ଚାହେଁ ଏବେ ଆପଣ ମୋ ହଜବେଣ୍ଡ କି ମୋ ଫ୍ୟାମିଲିର କାହାକୁ ବି କିଛି ନ ଜଣାନ୍ତୁ। ମୋର କିଛି ଜରୁରୀ କାମ ଶେଷ କରିବାର ଅଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ସେସବୁ କାମ ଶେଷ ନ କରିଛି, ପ୍ଲିଜ୍ ଡକ୍ଟର, ଆପଣ ମୋ ହଜବେଣ୍ଡକୁ ଏସବୁ ବିଷୟରେ କିଛି ବି ଜଣେଇବେନି, ପ୍ଲିଜ୍।
ଓକେ, ମୁଁ କହିବିନି।
Thanks doctor.
Mister AJ, ଏବେ ଆପଣ ଭିତରକୁ ଆସିପାରନ୍ତି।
କ'ଣ ଦେଖିଲେ ଡକ୍ଟର? ମାନେ ଠିକ୍ ଅଛନ୍ତି ତ?
ଏମିତି ୱରିଡ୍ ହେବାର କିଛି କାରଣ ନାହିଁ। ସେ ଟିକେ ୱିକନେସ୍ ପାଇଁ ଫେଣ୍ଟ ହେଇଯାଇଥିଲେ। ବେଶୀ ଷ୍ଟ୍ରେସ୍ ତାଙ୍କ ପାଇଁ ଭଲ ନୁହଁ, ଟିକେ ରେଷ୍ଟ ନେବା ଦରକାର। ମୁଁ କେତେ ଗୁଡ଼ିଏ ଭିଟାମିନ୍ସ ଲେଖିଦେଉଛି, ଆପଣ ପ୍ଲିଜ୍ ମଗେଇ ଦିଅନ୍ତୁ।
Okay doctor.
ଏଇ ମେଡ଼ିସିନ ସବୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଦେଇଦେବେ।
Okay doctor. ଶୁଣିଲ ତ ଡକ୍ଟର କ'ଣ କହିଲେ? ନିଜର କେୟାର ନେବ ଆଉ ବେଶୀ ରେଷ୍ଟ ନେବା ଦରକାର। ଜମା ବି ୱରିଡ୍ ରହିବନି। ମୁଁ ତୁମ ସାଙ୍ଗରେ ଅଛି ନା, ସବୁ ଠିକ୍ ହେଇଯିବ।
ମୁଁ ଏବେ ଆସୁଛି, କିଛି ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିବେ।
Okay doctor, thank you.
ମାନିନୀ
ମ୍ୟାଡ଼ାମ୍, ଏତେ ରାତିରେ? ହ୍ୟାଲୋ ମ୍ୟାଡ଼ାମ୍, ହଁ କୁହନ୍ତୁ। ଆପଣ ଏତେ ରାତିରେ କଲ୍ କରିଛନ୍ତି, ସବୁ ଠିକ୍ ଅଛି ତ?
ସାର୍, ମୋତେ ଗୋଟେ ଦିନ ଛୁଟି ଦରକାର ଥିଲା। ମୁଁ କିଛି ଗୋଟେ ବଡ଼ କାମ କରିବାକୁ ଯାଉଛି, ଗୋଟେ ବହୁତ ବଡ଼ ଡିସିସନ୍ ନେବାକୁ ଯାଉଛି, ଆଉ ସେଥିପାଇଁ ମୋତେ କାଲି ପୁରା ଗୋଟେ ଦିନ ଦରକାର।
ବୁଝିଗଲି ମ୍ୟାଡ଼ାମ୍, ନୋ ପ୍ରୋବ୍ଲେମ୍। ଆପଣଙ୍କ ଛୁଟି ସାଙ୍କସନ୍ ହେଇଗଲା। କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ କାଲି ୱାର୍ ଫିଲ୍ଡକୁ ଓହ୍ଲାଉଛନ୍ତି, ରାଇଟ୍?
Right sir.
ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ମ୍ୟାଡ଼ାମ୍, ଆପଣ ଏ ଲଢ଼େଇ ନିଶ୍ଚୟ ଜିତିବେ। Best of luck, good night.
Thank you sir, good night.
କ'ଣ ହେଲା ମାନିନୀ ମା? ଆପଣ ଏମିତି ସଡନଲି ଫେଣ୍ଟ କ'ଣ ପାଇଁ ହେଇଗଲେ?
ହଁ ମାନିନୀ ମା, କ'ଣ ହେଇଥିଲା ତମର?
ମା, ଡକ୍ଟର କ'ଣ କହିଲେ? ସବୁ ଠିକ୍ ତ?
ଆରେ ରୁହ ରୁହ, ମୋର ତ କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି।
ନା, ତମେ ଲୁଚଉଛ। ମୁଁ ଜାଣିଛି ତମର କ'ଣ ହେଇଛି। ତମେ ବହୁତ ଷ୍ଟ୍ରେସ୍ ନଉଛ ଆଉ ଏସବୁ ୱିକନେସ୍ ପାଇଁ ହଉଛି।
ରାଇଟ୍। ମାନିନୀ ମା, ଆପଣ ଜମା ବି ନିଜର କେୟାର ନେଉନାହାନ୍ତି, ନିଜ ହେଲ୍ଥକୁ ମୋଟେ ବି ଜଗୁନାହାନ୍ତି। 24 ଘଣ୍ଟା ଖାଲି କାମ, କାମ ଆଉ କାମ।
ୱେଲ୍, ତମମାନେ ଯାଅ, ମୋତେ ଆଉ ମାନିନୀକୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ, ଯାଅ।
ଏ ଯେ ଭଲ କଲେ ଆପଣ କ୍ଷୀର ନେଇ ଆସିଲେ। ଜଷ୍ଟ ଏଇ ଏବେ ମାନିନୀ ମାଙ୍କୁ ସେଇ କଥା କହୁଥିଲି ନିଜର କେୟାର ନେବା ପାଇଁ। ବାଇ ଦ we AG, ଆପଣଙ୍କର ଏ 2.0 ଭର୍ସନ ନା ମୋତେ ବହୁତ ଭଲ ଲାଗିଲା।
ଏ ଚାଲ ଚାଲ ଏବେ।
ଘରକୁ ଚାଲ, ବାହାରେ ଏମିତି ଛିଡ଼ା ହୁଅନି, ଥଣ୍ଡା ଧରୁଛି।
ରୁହନ୍ତୁ ଏଜେ।
କ'ଣ ଭାବୁଛ?
ମୁଁ ଭାବୁଛି ଆମେ ଦି ଜଣ ଏକାଠି ହେବା ପରେ କେତେ ଯେ ଋତୁ ଆସି ଚାଲିଗଲାଣି, କେତେ ବିପଦ ଅସୁବିଧା ଆସିଛି ଆଉ ଚାଲିଯାଇଛି।
ହୁଁ, ଠିକ କଥା ମାନିନୀ। ଆମ ଲାଇଫଟା ହେଉଛି ଗୋଟେ ନଦୀ ପରି, ଯେତେ ବିପଦ ଆସିଲେ ବି ସେ ବହି ଚାଲେ, ଆଉ ଏଇ ବହିବାଟା ହିଁ ତାର ଧର୍ମ। ମୁଁ ବି ଚାହେଁ ଯେ ତମେ ମୋ ସାଙ୍ଗରେ ସବୁବେଳେ ରୁହ, ଯାହାଫଳରେ ମୋ ସାମ୍ନାକୁ ଯାହା ବି କିଛି ବିପଦ ଆସୁନା କାହିଁକି, ମୁଁ କେବେ ବି ଅଟକିବିନି।
ଏ ଯେ, ମୁଁ ଆପଣଙ୍କୁ କାଲି ଗୋଟେ ସରପ୍ରାଇଜ୍ ଦେବି।
ସରପ୍ରାଇଜ? କି ସରପ୍ରାଇଜ?
କାଲି ମୁଁ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି, ଆଉ ସେଇଥିପାଇଁ ମୋତେ ଆପଣଙ୍କର ସପୋର୍ଟ ଦରକାର। ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ନା, ଆପଣ ମୋତେ ସପୋର୍ଟ କରିବେ କି ନାହିଁ? ଏ ଯେ, ମୋ ଉପରେ ଆପଣ ବିଶ୍ୱାସ କରିଛନ୍ତି ନା? ଆପଣଙ୍କ ମାନିନୀ କେବେ ବି କିଛି ଭୁଲ କାମ କରିବନି।
ବିଶ୍ୱାସ ଅଛି ମାନିନୀ।
ତାହେଲେ ହଁ କୁହନ୍ତୁ ନା।
ଠିକ୍ ଅଛି ବାବା, ମୁଁ ତୁମ ସାଙ୍ଗରେ ସବୁବେଳେ ରହିବି। ଖୁସି?
ମୁଁ ତ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ଏ ଯେ, କାଲିର ସୂର୍ଯ୍ୟ ଆମ ପାଇଁ ଗୋଟେ ନୂଆ ସକାଳ ଆଣିଦେବ, ନୂଆ ଆଲୁଅ ଆଉ ନୂଆ ଖୁସି।
ମାନିନୀ ମା,
ଡକ୍ଟର କହିଛନ୍ତି ତମକୁ ବହୁତ ଭିଟାମିନ୍ସ ଦରକାର।
ଏ ଦେଖ, ମୁଁ ତମ ପାଇଁ ଡ୍ରାଇ ଫ୍ରୁଟ୍ସ ଆଣିଛି, ଏଥିରେ
ନ୍ୟାଚୁରାଲ ଭିଟାମିନ୍ ଥାଏ।
ଆଲମଣ୍ଡ, କିସମିସ, କାଜୁ। ନିଅ, ୟାକୁ ଖାଇଦିଅ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ।
ବଡ଼ ଦିନ କିନ୍ତୁ କ'ଣ ପାଇଁ ମାନିନୀ ମା?
ସେ କଥା ତ ସମସ୍ତେ ଜାଣିବ, କିନ୍ତୁ ଏବେ ମୁଁ ଖାଲି ଏତିକି କହିବି, ସମସ୍ତେ ଭଲ ଡ୍ରେସ୍ ପିନ୍ଧିକି ରେଡ଼ି ଥିବ, ସମସ୍ତେ ଗୁଡ୍ ଲୁକିଂ ଦେଖାଯିବା ଦରକାର। ଆଉ ତାପରେ ଜଗନ୍ନାଥ ମୂର୍ତ୍ତିଙ୍କୁ ଧରିକି ତମେ ଗୋଟେ ଜାଗାରେ ପହଞ୍ଚିବ, ଯୋଉଠିକି ମୁଁ କହିବି।
ଜାଗା କିନ୍ତୁ କୋଉଠି?
ପୁଣି ଜଗନ୍ନାଥଙ୍କ ମୂର୍ତ୍ତି ଧରି କୁଆଡ଼େ ଯିବା? ମୁଁ ତ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି।
ଜଗନ୍ନାଥଙ୍କ ମୂର୍ତ୍ତି?
ସାଇଲେନ୍ସ।
ମାନିନୀ ମା, କଥା କ'ଣ?
ମୁଁ ଏବେ ସେ ଜାଗାକୁ ଯାଉଛି। ଗୋଟେ ଘଣ୍ଟା ଭିତରେ ତମେମାନେ ସବୁ ରେଡ଼ି ଥିବ। ମୁଁ ସେଠି ପହଞ୍ଚିଲା ପରେ ତମମାନଙ୍କୁ ଲୋକେସନ୍ ପଠାଇଦେବି। ମୁଁ କ'ଣ କହିଲି ତମମାନଙ୍କର ମନେ ରହିଲା ତ? ସମସ୍ତେ ଭଲ ଡ୍ରେସ୍ ପିନ୍ଧିକି ରେଡ଼ି ହେବ, ଯେମିତି ସମସ୍ତେ ଗୁଡ୍ ଲୁକିଂ ଦେଖାଯିବା ଦରକାର। ଆଉ ହଁ, ମୋ ନେକ୍ସଟ ଅର୍ଡ଼ର ପାଇଁ ତମେମାନେ ରେଡ଼ି ରହିବ।
Take care, be brave. ମୁଁ ତମ ସାଙ୍ଗରେ ଅଛି ନା।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୋ ନାହିଁ।
ହେ ଜଗନ୍ନାଥ, ମୋତେ ଆଶୀର୍ବାଦ ଦିଅ ପ୍ରଭୁ। ମୁଁ ମୋ ଫ୍ୟାମିଲିର ଅନ୍ଧକାର ଦୂର କରିବା ପାଇଁ ଆଜି ଯେଉଁ ଆଲୁଅ ଜାଳିବାକୁ ଯାଉଛି, ସେ ମହତ୍ ଉଦ୍ଦେଶ୍ୟରେ ମୋତେ ସଫଳ କର ଠାକୁରେ।
ଘର ମୁଁ ଛାଇ।
ଗୀତ କିଏ ବଜାଉଛି?
ତୁ ମୋ ଘରକୁ କେମିତି ଚାଲିକି ଆସିଲୁ? ହଁ, ଆଉ ତୋର ସାହସ କେମିତି ହେଲା ତୁ ମୋ ଘରକୁ ଆସିକି ମୋ ଚେୟାରରେ ବସିବା ପାଇଁ?
ମୋ ଘର, ମୋ ଚେୟାର, ମୋର ମୋର ମୋର।
ସିକ୍ୟୁରିଟି, ସିକ୍ୟୁରିଟି, ତମେ କଣ କରୁଥିଲ? ଇଏ ମୋ ଘରକୁ କେମିତି ପଶିଲା? ଯାଅ, ଏଟାକୁ ତଣ୍ଟିଆ ମାରିକି ମୋ ଘର ଗେଟ୍ ବାହାରେ ତାକୁ ଛାଡ଼ି ଆସ। ଯାଅ ଇମିଡିଏଟଲି। ତମମାନଙ୍କୁ କଣ କହୁଛି ଶୁଭା ଯାଉନି କି?
ଠିଆ ହେଇଛ କ'ଣ ପାଇଁ? ଇମିଡିଏଟଲି ଏଟାକୁ ନେଇଯାଅ।
ତମେ ଜାଣିଛ ଦେବଯାନୀ ଜୟଶଙ୍କର, ମୁଁ ଏ ଆଳତି ଗୀତ କ'ଣ ପାଇଁ ବଜାଉଥିଲି? ଏ ଘରେ ମୁଁ ଗୃହ ପ୍ରବେଶ ହେବା ଖୁସିରେ। ଶୁଭ କାମରେ ତ ଆଳତି ଗୀତ ବଜାଯାଏ ନା?
କ'ଣ ଗୃହ ପ୍ରବେଶ? ଲାଗୁଛି ତୋ ମୁଣ୍ଡଟା ନା ଖରାପ ହେଇଯାଇଛି। ଏ ଘର ତୋର କେବେଠୁ ହେଲା? ହଁ, ପାଗେଳି।
ହଁ, ଗୃହ ପ୍ରବେଶ। ଏ ଘର, ଏ ଚେୟାର ଆଉ ଏ ସିକ୍ୟୁରିଟି ମାନି ସବୁ ହଉଛି ମୋର।
ହଁ,
ପାଟି ଖୋଲା କରନି ଦେବଯାନୀ ମ୍ୟାଡ଼ାମ। କ'ଣ ସକ୍ ଲାଗିଲା? ଏତେ ଜଲ୍ଦି ସକ୍ ହେଇଗଲେ ଚଳିବନି। ଆଗକୁ ତ ସକ୍ ପରେ ସକ୍, ଝଟକା ପରେ ଝଟକା ଲାଗିବ।